ଶଶି କୁମାର ସାହୁ ଓରଫ ଶଶି ନନାଙ୍କର ନିରନ୍ତର ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଓ ଚକ୍ଷୁ ଚିକିତ୍ସା ଶିବିର ଜାରି ରହିଛି। ଅଭିଜ୍ଞ ଡାକ୍ତରଙ୍କ ଦ୍ୱାରା ଚିକିତ୍ସା କରାଇ ମାଗଣା ଔଷଧ ମଧ୍ୟ ଲୋକମାନଙ୍କୁ ଦିଆଯାଉଥିବାର ପ୍ରତ୍ୟେକ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିଛି। ବିଜେଡି ରାଜ୍ୟ କଳା, ସଂସ୍କୃତି ଏବଂ ମାନବ ସମ୍ବଳ ବିକାଶ ସମ୍ପାଦକ ଶ୍ରୀ ଶଶି କୁମାର ସାହୁ ଜଣେ ପରୋପକାରୀ ମଣିଷ ଭାବେ ସମଗ୍ର ରାଜ୍ୟରେ ପରିଚିତ। ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଲୋକମାନଙ୍କ ନିକଟତର ହେବା ଲକ୍ଷ୍ୟ ତାଙ୍କୁ ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିବା ସହ ଆଜି ସିମୁଳିଆ ନିର୍ବାଚନ ମଣ୍ଡଳୀ ମଇତାପୁର ପଞ୍ଚାୟତ ହାଟ ମଇତାପୁରଠାରେ ଏକ ନିଃଶୁଳ୍କ ସ୍ୱାସ୍ଥ୍ୟସେବା ଶିବିର ଅଷ୍ଟମ ପ୍ରୟାସରେ ଅନୁଷ୍ଠିତ ହୋଇଯାଇଛି। ଆୟୁଷ୍ମାନ ଫାଉଣ୍ଡେସନର ମିଳିତ ପ୍ରୟାସ ଏବଂ କିଛି ସ୍ୱେଚ୍ଛାସେବୀଙ୍କ ନିରନ୍ତର ପ୍ରୟାସରେ ମଇତାପୁର, ବଙ୍ଗାଳପୁର, ଅବଝୁନା ପଞ୍ଚାୟତର ଶତାଧିକ ଲୋକ ଏହି ସ୍ୱାସ୍ଥ୍ୟସେବା ଶିବିରରେ ଚିକିତ୍ସା ହେଉଥିବାର ନଜର ଆସିଥିଲା। ତେବେ ପ୍ରିୟ ନନାଙ୍କୁ ଗ୍ରାମବାସୀ ପାଛୋଟି ନେବା ସହ ଶଶି ନନାଙ୍କ ଦୀର୍ଘାୟୁ କାମନା କରିଥିଲେ। ଏଥିସହ ଆଗାମୀ ଜୁନ୍ ଯାଏଁ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀରେ ଥିବା 59ଟି ପଞ୍ଚାୟତରେ ନିରବଚ୍ଛିନ୍ନ ସେବା ଅବ୍ୟାହତ ରହିବ ବୋଲି ନିଜ ବକ୍ତବ୍ୟରେ କହିବା ସହ ସେ ଲୋକଙ୍କ ଗହଣରେ ନିଜକୁ ପାଇ ଖୁସି ବ୍ୟକ୍ତ କରିଥିଲେ।
ଆଜି ହେଉଛି ଆମର ମିଶନ 8 ଥିଲା ଏଇଟା। ସିମୁଳିଆ ଖଇରାରେ ଆମେ ଆରମ୍ଭ କରିଛୁ ଅକ୍ଟୋବର 2022ରୁ। 7ଟି ଜାଗା ଆମର blood donation camp, health camp, plantation ସରିଛି। ଆଜି ଅଷ୍ଟମ ପ୍ରୟାସରେ ଆଜି ମଇତାପୁର, ବଙ୍ଗାଳପୁର ଏବଂ ଅବଜଣାରେ କମ୍ ସେ କମ୍ 700ରୁ ଅଧିକ ଲୋକଙ୍କର ମେଡ଼ିକାଲ ଟ୍ରିଟମେଣ୍ଟ ହେଇଛି, ଡାଇବେଟିସ୍ ପରୀକ୍ଷା ହେଇଛି ଏବଂ ଗାଇନିକ୍, ଚାଇଲ୍ଡ ସ୍ପେଶାଲିଷ୍ଟ ବି ଆସିଛନ୍ତି। ତା ସହିତ ମଧ୍ୟ ଆମର ଅନ୍ୟାନ୍ୟ ଚିକିତ୍ସକମାନେ ଆସିଛନ୍ତି। ଆଉ କମ୍ ସେ କମ୍ 1500 ଲୋକଙ୍କର ଆମେ ଏଇଟା ପ୍ରୋଗ୍ରାମ୍ ରଖିଛୁ। 700ରୁ 800 ରୋଗୀ ଆସିଛନ୍ତି, ଯେଉଁମାନଙ୍କର ଟ୍ରିଟମେଣ୍ଟ ଆହୁରି ମଧ୍ୟ 100-150 ବାକି ରହିଛି। ବର୍ତ୍ତମାନ ହେଉଛି ଏଇଟା ଆମର ଶେଷ ହେବ। ୟା ପରେ ପୁଣି ହେଉଛି ଆମେ ସିମୁଳିଆ ଖଇରାରେ ଟୋଟାଲ୍ ଆମର 19ଟି ପଞ୍ଚାୟତ ଆଜକୁ ଲଗେଇ ହେଲା, ଆଉ 40ଟି ପଞ୍ଚାୟତ ବାକି ଅଛି। ଆମେ 3ଟି 4ଟି ପଞ୍ଚାୟତ କରିକି ଆଉ ମିନିମମ୍ 10ରୁ 13ଟି ଆମର ଏଇଭଳି health camp, plantation, cloth distribution with meal ଏମିତି ଆମେ କରିବୁ। ତାପରେ ମୁଁ ଭାବୁଛି ଆଜି ତ ହେଲା 5 ତାରିଖ, ପୁଣି 20କୁ 20 ଫେବୃଆରୀରେ ଗୋଟେ ରଖିବୁ, 5 ମାର୍ଚ୍ଚରେ, ପୁଣି 20 ମାର୍ଚ୍ଚରେ, ଏମିତି ଆମେ ଜୁନ୍ ମାସ ପର୍ଯ୍ୟନ୍ତ ଆମେ ପୁରା ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର 59ଟା ଯାକ ପଞ୍ଚାୟତକୁ ଆମେ କଭର କରିବୁ।
କେତେ ରେସ୍ପନ୍ସ ମିଳୁଛି ଆଉ କେତେ ଆପଣଙ୍କୁ ଖୁସି ଲାଗୁଛି ଏଭଳି ଜନ କଲ୍ୟାଣ କାର୍ଯ୍ୟ?
ଆପଣମାନେ ତ ସାମ୍ବାଦିକ ବନ୍ଧୁ ସବୁଆଡ଼େ ଆସୁଛନ୍ତି, ଦେଖୁଛନ୍ତି ମଧ୍ୟ। ଆଉ ଆପଣ ଦେଖିଥିବେ ସାରଡାଙ୍ଗରେ ଯେଉଁ 15 ଦିନ ପୂର୍ବେ ଯେଉଁ ହେଲ୍ଥ କ୍ୟାମ୍ପ ହେଇଲା, 1500ରୁ ଅଧିକ ଲୋକ ଆସିଥିଲେ। ତା ପୂର୍ବରୁ ଯେଉଁ ହେଇଥିଲା ହେଉଛି ମାର୍କୁଣାରେ 1000ରୁ ଅଧିକ ଲୋକ ହେଇଥିଲେ। ତା ପୂର୍ବଟା ଯେଉଁ ହେଇଥିଲା 2500 ଲୋକ ହେଇଥିଲେ ଖଇରା ହେଡ଼କ୍ୱାର୍ଟରରେ। ତା ପୂର୍ବଟା ଶ୍ୟାମସୁନ୍ଦରପୁର ପଞ୍ଚାୟତରେ ହେଇଥିଲା, ସେଠି ମଧ୍ୟ 700 800 ଲୋକ ହେଇଥିଲେ। ଆଜି ମଧ୍ୟ ଆପଣ ଦେଖନ୍ତୁ, ପ୍ରତ୍ୟକ୍ଷ ପରୋକ୍ଷ ହିସାବରେ 1000ରୁ ଅଧିକ ଲୋକଙ୍କର ସମାଗମ ଅଛି। କାରଣ ଏଇଠି ଆମର 500 ଚେୟାର ପଡ଼ିଛି। ତାପରେ ରୋଗୀ କେତେ କ୍ୟୁରେ ଠିଆ ହେଇଛନ୍ତି, ରୋଡ଼ରେ କେତେ ଛିଡ଼ା ହେଇଛନ୍ତି। ତାପରେ ସକାଳୁ କିଛି ଟ୍ରିଟମେଣ୍ଟ ହେଇକି 200 300 ରୋଗୀ ମଧ୍ୟ ଯାଇସାରିଲେଣି। ତେଣୁ ଏଇଭଳି ଆପଣ ତ ଜାଣିଛନ୍ତି ମୁଁ ଜଣେ ସମାଜସେବୀ। ସମାଜ ସେବା ହେଉଛି ମୋର ହେଉଛି କାମ। ମୁଁ କୌଣସି ଜାତି ଧର୍ମ ଦେଖେନି, କୌଣସି ଦଳ ଦେଖେନି, ମୁଁ ସମସ୍ତଙ୍କୁ ରେସ୍ପଣ୍ଡ କରେ। ଏଇଠିକି ଯେତେବେଳେ ଆସିଲି, ମଇତାପୁର, ବଙ୍ଗାଳପୁର ଏବଂ ଅବଜଣା 3ଟି ଯାକ ପଞ୍ଚାୟତର ନିର୍ବାଚିତ ସରପଞ୍ଚ, ସମିତି ସଭ୍ୟଙ୍କୁ ମଧ୍ୟ ଆମେ ଫୋନ୍ କରିଥିଲୁ, ଜିଲ୍ଲା ପରିଷଦଙ୍କୁ କରିଥିଲୁ, ବ୍ଲକ ଚେୟାରମ୍ୟାନଙ୍କୁ କରିଥିଲୁ। ଆସିଥିଲେ, ଜିଲ୍ଲା ପରିଷଦ ଆସିଥିଲେ। ସରପଞ୍ଚ 3 ଜଣ କୌଣସି କାର୍ଯ୍ୟକ୍ରମ ପାଇଁ ଆସିପାରିନଥିଲେ, ସେମାନେ ବି କନସେଣ୍ଟ ଦେଇଥିଲେ। ଏ ବି କନସେଣ୍ଟ ଦେଇଥିଲେ ଆମର ଯେଉଁ ବ୍ଲକ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ବାବାଜୀ ମଲ୍ଲିକ, କୌଣସି କାମର ବ୍ୟସ୍ତତା ଦୃଷ୍ଟିରୁ ବର୍ତ୍ତମାନ ମୋତେ ଫୋନ୍ କରିଥିଲେ, କହିଲେ ଲେଟ୍ ହେଲେ ମଧ୍ୟ ପହଞ୍ଚିବି। ତେଣୁ ସମସ୍ତେ ସମ୍ମାନ ଜଣାଉଛନ୍ତି, ସମସ୍ତଙ୍କର ସହାୟତା ରହୁଛି। ବିଶେଷ କରିକି ଆପଣମାନେ ଯେଉଁ ସାମ୍ବାଦିକ ବନ୍ଧୁ ଯେଉଁଭଳି ମୋର ଏଇ କାର୍ଯ୍ୟକ୍ରମକୁ ଆପଣ ନେଇକରି ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ରଖୁଛନ୍ତି, ସେଟା ପାଇଁ ମୁଁ ଆପଣମାନଙ୍କୁ ବହୁତ ଧନ୍ୟବାଦ ଦେବି ଅନ୍ତରାତ୍ମାର ସହିତ ଯେ ଆପଣମାନେ ମୋର ସମାଜ ସେବାକୁ ଏଇଭଳି ଆଗକୁ ନେବା ପାଇଁ ଆପଣ ମୋତେ ଇନ୍ସପାୟାର କରନ୍ତୁ। ଆପଣମାନେ ଆପଣମାନଙ୍କର ଗଣମାଧ୍ୟମରେ ସବୁବେଳେ ଏଭଳି ପବ୍ଲିଶ କରନ୍ତୁ, ଯେଉଁଟାକି ମୁଁ ଇନ୍ସପାୟାର ହେବି, ଆହୁରି ଆଗକୁ ବହୁତ ସେବା କରିବି।
ଯଦି ଆପଣ ରାଜନୀତିରେ ଆସନ୍ତି, ତାହେଲେ ଏଇଭଳି କାର୍ଯ୍ୟ ଜାରି ରହିବ ନା ଧିମା ପଡ଼ିବ?
ନିଶ୍ଚିତ ରୂପରେ ମୁଁ ଏଇଟା 10 ବର୍ଷ ପୂର୍ବେ ମଧ୍ୟ ଡିକ୍ଲେୟାର କରିଥିଲି, ଆଜି ମଧ୍ୟ କରୁଛି। ମୁଁ ଗୋଟେ ଗରିବ ଚାଷୀବନ୍ଦୀ ଘରର ଛୁଆ ଥିଲି, ଯାହା ହଉ ବହୁତ କଷ୍ଟ କରିକି ଏଇ ପର୍ଯ୍ୟନ୍ତ ପହଞ୍ଚିଛି। ଆଉ ଯଦି କେତେବେଳେ ରାଜନୀତି କ୍ଷେତ୍ରରେ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର ଆଶୀର୍ବାଦ ମୋ ଉପରେ ହୁଏ, ଆଉ ସେ ଯେଉଁ ସରକାରଙ୍କର ଯେଉଁ ବେତନ ଗୋଟେ ଟଙ୍କା ଖାଇବା ତ ଦୂରର କଥା, ମୁଁ ପାଣି ଗ୍ଲାସ୍ଟେ ବି ପିଇବି ନାହିଁ। ଗୋଟେ ଟ୍ରଷ୍ଟ ଫଣ୍ଡ କରିକି ସିମୁଳିଆ ଖଇରା ବ୍ଲକର ମୁଁ ଗରିବ ଅବହେଳିତ ଆଦିବାସୀ ହରିଜନ ସମସ୍ତଙ୍କୁ ଦାନ କରିଦେବି।
ମୁଁ ସବୁବେଳେ ଚିନ୍ତା କରେ, ମଣିଷର ଯେଉଁଟା ଜନସାଧାରଣଙ୍କର ହିତ, ସେଠି କୌଣସି ବାଦ ବିଚାର ନ ରଖି ମୁଁ ସବୁ କାର୍ଯ୍ୟକ୍ରମରେ ସହଯୋଗ କରେ ଆଉ ଯୋଗ ଦିଏ ଏବଂ ତାଙ୍କର ଏଇ କାର୍ଯ୍ୟ ପାଇଁ ମୁଁ ତାଙ୍କୁ ମଧ୍ୟ ସାଧୁବାଦ ଜଣାଉଛି। ଏବଂ କୌଣସି ଏ ପ୍ରକାର କାର୍ଯ୍ୟକ୍ରମରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ରଖିକି ନ କରିବା ପାଇଁ ମୁଁ ମଧ୍ୟ ତାଙ୍କୁ ତାଗିଦ କରିଥିଲି। ମୁଁ ଭାଇ, ମୁଁ ସେମିତି ହେଲେ ମୋର ଯିବାର କୌଣସି ପ୍ରଶ୍ନ ଉଠୁନି, କିନ୍ତୁ ଯଦି ସମାଜ ପାଇଁ ଯେଉଁଟା ହିତ, ସମାଜ ପାଇଁ ଯେଉଁଟା ଆପଣ ମଙ୍ଗଳ ହେବ, ସେଥିରେ ମୁଁ ସବୁ ଯେ ଯେଉଁ ହଉ, ଦଳ ମତ ନିର୍ବିଶେଷରେ ମୁଁ ସହଯୋଗ କରିବାକୁ ପ୍ରସ୍ତୁତ ଅଛି।
ଆମେ ଯେବେ ବି କାର୍ଯ୍ୟ ଯେତେ ଯାହା କରିଛୁ, ସବୁଠି ଆମେ ବହୁତ କୃତକାର୍ଯ୍ୟ ହୋଇଛୁ। ଏବେ ଏଇଠି କମ୍ ସେ କମ୍ 1500ରୁ ଉର୍ଦ୍ଧ୍ୱ ଲୋକଙ୍କର ସମାଗମ ହେଇଛି ଏବଂ ଭାରି ଖୁସି ଲାଗୁଛି ଯେ ତିନୋଟି ପଞ୍ଚାୟତ ଏବଂ ପାର୍ଶ୍ୱ ପଞ୍ଚାୟତର ଜନସାଧାରଣ, କିଛି ନେତୃବୃନ୍ଦ ଦଳମତ ନିର୍ବିଶେଷରେ ଆମମାନଙ୍କୁ ଭଲ ପାଇଛନ୍ତି ଏବଂ ଏଇ ସାମାଜିକ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ପ୍ରୋତ୍ସାହିତ କରିଛନ୍ତି। ଏବଂ ସବୁଠୁ ଧନ୍ୟବାଦ ମଇତାପୁର, ଅବଝଣା ଏବଂ ବଙ୍ଗାଳପୁରର ସମସ୍ତ ଗ୍ରାମବାସୀ ଏବଂ ସ୍ଥାନୀୟ ସାମ୍ବାଦିକମାନଙ୍କୁ ବି ଆମ ତରଫରୁ ଅନେକ ଅନେକ କୃତଜ୍ଞତା ଏବଂ ଧନ୍ୟବାଦ।
ବାଲେଶ୍ୱରରୁ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।